ବାଲେଶ୍ୱର ଏବଂ ବାରିପଦା ଆକାଶରେ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଘର କବାଟ ଝରକା ଥରିବା ସହିତ ଦୁଲୁକିଲା ମାଟି। ବାଲେଶ୍ୱର ସାରା ଜିଲ୍ଲାବାସୀ ଶବ୍ଦ ଶୁଣିଥିବା କହିଛନ୍ତି। ସେପଟେ ମୟୂରଭଞ୍ଜ ବାରିପଦାରେ ବି ପ୍ରଚଣ୍ଡ ଶବ୍ଦ ଲୋକଙ୍କୁ ଭୟଭୀତ କରାଇଛି। ଶବ୍ଦ କେଉଁଠୁ ଏବଂ କିପରି ଆସିଲା ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ପ୍ରଚଣ୍ଡ ଶବ୍ଦ ଶୁଭିଛି ବାଲେଶ୍ୱର ଏବଂ ବାରିପଦାରେ। ପୁଣି ଥରେ ପ୍ରଚଣ୍ଡ ଶବ୍ଦ ଶୁଭିଥିବାର ସୂଚନା। ଲୋକମାନେ ମଧ୍ୟ ଭୟଭୀତ ହୋଇ ଘରୁ ବାହାରକୁ ଆସିଯାଇଥିବା ସୂଚନା ରହୁଛି। ତେବେ କିଛି କ୍ଷଣ ପାଇଁ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଥିଲା, କିନ୍ତୁ ସ୍ପଷ୍ଟ ସୂଚନା ନାହିଁ ଯେ କେଉଁଠାରୁ ଏହି ଶବ୍ଦଟି ଆସିଲା ବା ଶୁଭିଲା। ତେବେ ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ମଧ୍ୟ ଏଭଳି କିଛି ଘଟଣା ଘଟିଛି, ଯାହାକି ପୂର୍ବରୁ ମଧ୍ୟ ଏଭଳି ଘଟଣା ନେଇ ମଧ୍ୟ ସୂଚନା ରହିଥିଲା। କିଛି ଦିନ ତଳେ ମଧ୍ୟ ପ୍ରଚଣ୍ଡ ଶବ୍ଦରେ ଭଦ୍ରକ, ଯାଜପୁର ଅଞ୍ଚଳ, କେନ୍ଦୁଝର ଅଞ୍ଚଳ ମଧ୍ୟ ଥରି ଉଠିଥିବା କଥା କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, ବାଲେଶ୍ୱର ଏବଂ ବାରିପଦା ଅଞ୍ଚଳରେ ମଧ୍ୟ ଏଭଳି କିଛି ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ପାଇଛନ୍ତି ସେଠାକାର ଲୋକେ। ଘର କବାଟ ଝରକା ଥରିବା ସହିତ ମାଟି ମଧ୍ୟ ଦୁଲୁକିଛି। ବାଲେଶ୍ୱର ସାରା ଜିଲ୍ଲାବାସୀ ଏହି ଶବ୍ଦ ଶୁଣିଥିବା କହିଛନ୍ତି ଏବଂ ମୟୂରଭଞ୍ଜ ବାରିପଦାରେ ମଧ୍ୟ ପ୍ରଚଣ୍ଡ ଶବ୍ଦ ଲୋକଙ୍କୁ ଭୟଭୀତ କରାଇଛି। ଶବ୍ଦ କେଉଁଠୁ ଏବଂ କିପରି ଆସିଲା ସେ ନେଇ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଅଧିକ ଆଲୋଚନା କରିବା, ଆମ ସହିତ ରାଜକିଶୋର ବେହେରା ବାଲେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ରାଜକିଶୋର, ପୂର୍ବରୁ ମଧ୍ୟ ଏଭଳି କିଛି ପ୍ରଚଣ୍ଡ ଶବ୍ଦ ଭଦ୍ରକ, ଯାଜପୁର, କେନ୍ଦୁଝର ଅଞ୍ଚଳରୁ ଆମେ କିଛି ଦିନ ପୂର୍ବରୁ ଦେଖିଥିଲେ, ଶୁଭିଥିଲା ବୋଲି ଲୋକେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ଆଜି ମଧ୍ୟ ସେଭଳି କିଛି ପ୍ରଚଣ୍ଡ ଶବ୍ଦ ବାଲେଶ୍ୱର ଏବଂ ବାରିପଦା ଅଞ୍ଚଳର ଲୋକେ ମଧ୍ୟ ଶୁଣିଥିବା କହୁଛନ୍ତି।
ଦେଖନ୍ତୁ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏଇ ଦୁଇଟି ଜିଲ୍ଲାରେ ଏଇ ପ୍ରଚଣ୍ଡ ଶବ୍ଦ ଶୁଭିଛି ଏବଂ ପ୍ରଚଣ୍ଡ ଶବ୍ଦ ଶୁଭିବା ସହିତ କବାଟ ଝରକା ଗୁଡ଼ିକ ଥରିଛି, ଧଡ଼ଧଡ଼ ହେଇକରି ଶବ୍ଦ ହେଇଛି, କବାଟ ଝରକାର ଶବ୍ଦ ବାହାରିଛି ଏବଂ ମାଟି ମଧ୍ୟ ଦୁଲୁକି ଯାଇଛି। ତ ଏ ଯେଉଁ ଶବ୍ଦ ହେଲା, ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହେଇପାରୁନି ଯେ ଏ ଶବ୍ଦ କେଉଁଠୁ ଆସିଲା ଏବଂ କାହିଁକି ଏମିତି ଶବ୍ଦ ହେଇଛି। ଏ ଥରିଛି, ମାଟି ଦୁଲୁକିଛି, କ'ଣ ପାଇଁ ଦୁଲୁକିଛି, ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ତାପରେ ବି ଆମେ ଯେହେତୁ ଡିଆରଡିଓ ସହିତ କଥା ହେଉଥିଲୁ, ଡିଆରଡିଓ ସହିତ ଯଦି କିଛି ମିଶନ ଥାଏ ହୁଏତ ଏଇଭଳି ଶବ୍ଦ ହେଇପାରେ, ସେ କଥା ମଧ୍ୟ ପଚାରିଥିଲୁ। ଡିଆରଡିଓ ତରଫରୁ ସ୍ପଷ୍ଟ କୁହାଯାଇଛି ଯେ ସେମିତି କୌଣସି ପରୀକ୍ଷା ବା ମିଶନ ନାହିଁ। ତେଣୁ ଏ ଦୃଷ୍ଟିରୁ ଜଣାପଡ଼ୁଛି ଯେ ପରୀକ୍ଷା କିଛି ହେଇନାହିଁ। ଆଉ ଯଦି ପଥର ବ୍ଲାଷ୍ଟିଂର କଥା କୁହାଯାଏ, ନୀଳଗିରି ଅଞ୍ଚଳର ଏତେ ବାଟ ପର୍ଯ୍ୟନ୍ତ ଶବ୍ଦ କେବେ ବାଲେଶ୍ୱର ସହରକୁ ଶବ୍ଦ ଶୁଭାଯିବ ନାହିଁ ଯଦି ପଥର ବ୍ଲାଷ୍ଟିଂ କରାଯାଏ। ତଥାପି କାହିଁକି ହେଇଛି ଏ କଥା କିଛି ଜଣାପଡ଼ୁନାହିଁ। ତଥାପି ଯାହା ଜଣାପଡ଼ୁଛି ଯେ ଗୋଟିଏ କାରଣ ଯୋଗୁଁ ହେଇଥାଏ, ଯେତେବେଳେ ସୁଖୋଇ ବିମାନରେ କଲେଇକୁଣ୍ଡା, ପଶ୍ଚିମବଙ୍ଗର କଲେଇକୁଣ୍ଡାରୁ ଯେତେବେଳେ ଟେକଅପ୍ ନେଇଥାନ୍ତି ଟ୍ରେନର ମାନେ, ଯେଉଁମାନେ ଟ୍ରେନିଂ ଦେଉଥାନ୍ତି ବା ଟ୍ରେନିଂ ନେଉଥାନ୍ତି, ସେମାନେ ଟେକଅପ୍ ନେଇଥାନ୍ତି ଏବଂ ବହୁତ କମ୍ ଉଚ୍ଚାରେ ଉଡ଼ିଥାନ୍ତି। ସେତେବେଳେ ବାୟୁମଣ୍ଡଳରେ ଯେତେବେଳେ ସେ ସୁପରସୋନିକ୍ ସ୍ପିଡ୍ ଧରିଥାଏ, ସେତେବେଳେ ଏଇଭଳି ଶବ୍ଦ ହୁଏ। କିନ୍ତୁ ଏତେ ଜୋର ପ୍ରଚଣ୍ଡ ଶବ୍ଦ ହୁଏ ନାହିଁ। କେମିତି ଶବ୍ଦ ଅନୁଭବ ହେଇଛି, ମୋ ସହିତ ଅଛନ୍ତି କିଛି ବାଲେଶ୍ୱର ବାସିନ୍ଦା, କଥା ହେବା। କେମିତି ଶବ୍ଦ ଆପଣଙ୍କୁ ଅନୁଭବ କେମିତି?
ମୁଁ ସେତେବେଳେ ଘରକୁ ବାହାରୁଥାଏ, ପାଖାପାଖି ଦିନ 11ଟା 15 ମିନିଟ୍ ହେବ। ଗୋଟେ ଏତେ ବଡ଼ ପ୍ରଚଣ୍ଡ ଶବ୍ଦ ହେଲା, ମାନେ ମୁଁ ନୁହଁ, ଆମ ପାଖ ପଡ଼ୋଶୀ ମଧ୍ୟ କିଛି ବାହାରକୁ ଆସି ଦେଖିଲେ, ପଡ଼ିଆରେ ହୁଏତ କିଛି ଅଘଟଣ ଘଟିଲା କି ବା କୌଣସି ଜାଗାରେ ବମ୍ ବ୍ଲାଷ୍ଟିଂ ହେଲା କି, ଲୋକଙ୍କ ମନରେ ଗୋଟେ ଆତଙ୍କ ସୃଷ୍ଟି ହେଇଥିଲା। କିନ୍ତୁ ପରେ ପରେ ନ୍ୟୁଜ୍ ଆମେ ଦେଖିବା ବୋଲି ସେମିତି କିଛି ବର୍ତ୍ତମାନ ସୂଚନା ମିଳିପାରୁନାହିଁ। ଖାଲି ବାଲେଶ୍ୱର ନୁହଁ, ପାଖ ମୟୂରଭଞ୍ଜ ଜିଲ୍ଲାର ବାରିପଦା ଅଞ୍ଚଳରୁ ଏଇଭଳିଆ ପ୍ରଚଣ୍ଡ ଶବ୍ଦ ଅନୁଭୂତ ହୋଇଥିବାର ଆମେ ଜାଣିବାକୁ ପାଉଛୁ।
ବର୍ତ୍ତମାନ ଦୁଇଟି ଜିଲ୍ଲା, ବାଲେଶ୍ୱର ଏବଂ ମୟୂରଭଞ୍ଜ ଦୁଇଟି ଜିଲ୍ଲାରେ ଜଣାପଡ଼ୁଛି ଯେ କେମିତି ବାଲେଶ୍ୱରରେ କେମିତି ଥିଲା ଅନୁଭବ ଥିଲା କେମିତି?
ଦେଖନ୍ତୁ, ମୁଁ ତ ବର୍ତ୍ତମାନ ଷ୍ଟେସନରେ ଟିକଟ କାଟୁଥିଲି, ତ ମୋତେ ଲାଗିଲା କି ବାହାରେ ବୋଧେ କିଛି ଆଟାକ୍ ହେଲା କି ଯାହା ବି କିଛି ହେଲା। ତ ଏତେ ଜୋର ସାଉଣ୍ଡଟା ହେଲା, ତ ବହୁତ ଲୋକ ସେଠି ଭୟଭୀତ ହେଇଗଲେ, ଯାହାଦ୍ୱାରା ଆମେ ନ୍ୟୁଜ୍ ବି ଦେଖିଲୁ, ନ୍ୟୁଜ୍ରେ ସେମିତି କିଛି ସ୍ପଷ୍ଟତା ନାହିଁ। ତ ଏଇ ଯେଉଁ ସାଉଣ୍ଡଟା ହେଲା, ଏଇଟା କ'ଣ ପାଇଁ ହେଲା, ଆର ଗୋଟେ ସ୍ପଷ୍ଟତା ନିହାତି ମାନେ ଆବଶ୍ୟକ। ଆଉ ଏହାକୁ ଜାଣିବା ପାଇଁ ବହୁତ ଲୋକ ମାନେ ଆଶାୟୀ ଅଛନ୍ତି କ'ଣ ହେଇଛି ଘଟଣା।
ଆଗରୁ ମଧ୍ୟ ଏମିତି ଅନେକ ଥର ଏମିତି ମଧ୍ୟ ଶବ୍ଦ ଶୁଭିଛି। କୋଉ ଭଳି ଶବ୍ଦ ଶୁଭୁଥିଲା ଆଗରୁ ଯେମିତି ହୁଏ?
ଆଗରୁ ଯେଉଁ ଶବ୍ଦ ଶୁଭୁଥିଲା, ଲାଗୁଥିଲା କି ଏ ଶବ୍ଦ ଯେଉଁ ଥିଲା ସେଥିରୁ କିଛି ଫରକ ଥିଲା। ଏଇଟା ବହୁତ ଭାଇବ୍ରେଟିଂ ଥିଲା। ଆମେମାନେ ଇନିସିଆଲି ଭାବିଲୁ କି ଯେ ଏଇ ଯେଉଁ ଶବ୍ଦ ଆମେ ଶୁଣିବାକୁ ପାଇଲୁ, ଏ ଶବ୍ଦ ନିଶ୍ଚୟ କୌଣସି ଗୋଟେ ବମିଂର ଶବ୍ଦ କିମ୍ବା ଡିଆରଡିଓର ଶବ୍ଦ, କିନ୍ତୁ ଏହା ସମ୍ପର୍କରେ କୌଣସି କ୍ଲାରିଟି ମିଳିପାରୁନାହିଁ। କିନ୍ତୁ ଯଦି ଶବ୍ଦର ଭୟାନକତା ଚିନ୍ତା କରାଯିବ, ତାହେଲେ ଇଏ ବହୁତ ଅଧିକ ଥିଲା ପୂର୍ବ।
ଶୁଣିପାରୁଥିଲେ ଯେ ଯେତେ ପୂର୍ବଥର ଯେମିତି ହେଇଥିଲା, ପୂର୍ବରୁ ଥରେ ନୁହେଁ ଦୁଇ ତିନି ଥର ଏ ଶବ୍ଦ ଶୁଣିବା ପାଇଁ ମିଳୁଛି। ଏବଂ ଯେତେବେଳେ ଶୁଣିବା ପାଇଁ ମିଳୁଛି, କେତେ କିଛି ସମୟ ପରେ ଜଣାପଡ଼େ ଯେ ଏୟାର ମିଶନ ଥାଏ। ଯେତେବେଳେ ଏୟାରରୁ ଏୟାର ମିଜାଇଲ୍ ଟେଷ୍ଟ କରାଯାଏ, ସେତେବେଳେ ଏ ଶବ୍ଦ ହୁଏ। ଏବଂ ତା ସହିତ ଯେଉଁ ଟ୍ରେନିଂ ମୁଁ ଯାହା କହୁଥିଲି, ସୁଖୋଇ ଯୁଦ୍ଧ ବିମାନ ଯେତେବେଳେ ଟ୍ରେନିଂ ପର୍ପଜରେ ୟୁଜ୍ କରାଯାଏ, ସେତେବେଳେ ଯେତେବେଳେ ସେ ସୁପରସୋନିକ୍ ସ୍ପିଡ଼ରେ ବାୟୁମଣ୍ଡଳ ପାର ହେଉଥାଏ, ସେତେବେଳେ ସେ ଶବ୍ଦ ସେଇଭଳି ପ୍ରଚଣ୍ଡ ଶବ୍ଦ ହେଉଥାଏ। କିନ୍ତୁ ଏତେ ଜୋର ମାଟି ଦୁଲୁକିବା ଓ ଥରିବା ସେମିତି କେବେ ଦେଖିବା ପାଇଁ ମିଳୁନଥିଲା। ଏଥର କିନ୍ତୁ ମାଟି ଦୁଲୁକିବା, କବାଟ ଧଡ଼ଧଡ଼ ହେବା, ଏମିତି ଶବ୍ଦ ଦେଖିବା ପାଇଁ ମିଳୁଛି, ଶୁଣିବା ପାଇଁ ମିଳୁଛି। ଏବଂ ତା ସହିତ ଯେ କଲେଇକୁଣ୍ଡାରୁ ସେମିତି ଆସୁଥିବାର କାହିଁ ଜେଟ୍ ଜଣାପଡ଼ିନାହିଁ। ତେଣୁ ଜେଟ୍ ଆସିଥିଲେ ହୁଏତ ଆକାଶରେ ଜଣାପଡ଼ିଥାନ୍ତା ଜେଟ୍ ଆସୁଛି ବୋଲି ଏବଂ ଜେଟ୍ ଯାଉଛି ବୋଲି। ତ ତାହା ମଧ୍ୟ କିଛି କହିହେବନି, ଯେହେତୁ ପଶ୍ଚିମବଙ୍ଗ କଲେଇକୁଣ୍ଡା ଏୟାରବେସ୍ରୁ ସେ ସୁଖୋଇ ବିମାନ ଉଡ଼ିଥାଏ, ତାଲିମ ପାଇଁ ଉଡ଼ିଥାଏ, ତ ହୁଏତ ସେଠୁ ଆସିଥାଇପାରନ୍ତି। କିନ୍ତୁ ବାଲେଶ୍ୱର ଲୋକଙ୍କର ଯାହା କହିବା କଥା ଯେ ସେମିତି ଆକାଶରେ କୌଣସି ସୁଖୋଇ ବିମାନ ବା ଯୁଦ୍ଧ ବିମାନର କୌଣସି ଚିହ୍ନବର୍ଣ୍ଣ ନଥିଲା। ତେଣୁ ବର୍ତ୍ତମାନ ଏ କଥାର ସ୍ପଷ୍ଟତା ଆସିପାରୁନାହିଁ ଯେ କାହିଁକି ଏ ଶବ୍ଦ ହେଇଛି, ଏ ପ୍ରଚଣ୍ଡ ଶବ୍ଦର କାରଣ କ'ଣ, ତେଣୁ ଭୟାବହତା କେତେ ଅଛି। ଯଦି ଏ ବିଷୟରେ କୌଣସି ସୂଚନା ମିଳେ ତା ଲୋକଙ୍କ ଭିତରେ ଟିକେ ଭୟ ଦୂର ହେଇଯିବ।
ନିଶ୍ଚିତ ଭାବରେ, ଏବଂ ବଡ଼ ବୋମା ଭଳି ଏଭଳି କିଛି ପ୍ରଚଣ୍ଡ ବିସ୍ଫୋରଣ ଶବ୍ଦରେ ସମଗ୍ର ଅଞ୍ଚଳ ମଧ୍ୟ ଥରି ଉଠିଥିଲା। ତା ସହିତ ଲୋକେ ମଧ୍ୟ ଭୟଭୀତ ହୋଇଯାଇଥିଲେ, ଘରୁ ମଧ୍ୟ ବାହାରି ଆସିଥିଲେ, ଏଭଳି କିଛି ସ୍ଥିତି ମଧ୍ୟ ଉପୁଜିଥିଲା। ଆମ ସହିତ ବାରିପଦା ରିପୋର୍ଟର ମଧ୍ୟ ଯୋଡ଼ି ହେଉଛନ୍ତି, ସୁବ୍ରତ ଦାସ ଅଛନ୍ତି। ସୁବ୍ରତ, ବାରିପଦାରେ ମଧ୍ୟ ସେଭଳି କିଛି ପ୍ରଚଣ୍ଡ ଶବ୍ଦ ଶୁଭିଥିବା ନେଇ ସ୍ଥାନୀୟ ଲୋକେ ମତ ପ୍ରକାଶ କରୁଛନ୍ତି। ସେ ଅଞ୍ଚଳରେ କେମିତି ଶବ୍ଦ ପ୍ରକୃତ ରହିଥିଲା, ଆପଣ ଶୁଣିଥିଲେ?
ନିଶ୍ଚିତ ବିଜୟଲକ୍ଷ୍ମୀ, ଦେଖନ୍ତୁ ଯେଭଳି ଭାବରେ 11ଟା 8 ସମୟ, 11ଟା 8 ମିନିଟ୍ ସମୟରେ ଯେଭଳି ଭାବରେ ଗୋଟେ ଆକାଶରେ ଏକ ଆବାଜ ହେଇଥିଲା, ଯୋଉ ବଡ ଧରଣର ଗୋଟେ ବିସ୍ଫୋରଣ ଆବାଜ ହେଇଥିଲା, ସେ ଆବାଜ କୋଉଠୁ ଆସିଥିଲା, କିଭଳି ଆସିଲା ତାହା ମୁଁ ମଧ୍ୟ ଶୁଣିଥିଲି। ଏବଂ ଯୋଉ ସ୍ଥାନୀୟ ଅଞ୍ଚଳ, ଯୋଉ ବାରିପଦା ଯୋଉ ଅଞ୍ଚଳବାସୀ ଥିଲା, ଏ ବାରିପଦା ଅଞ୍ଚଳବାସୀ ସହିତ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଏହାର ଶବ୍ଦ ଶୁଣିବାକୁ ମିଳିଥିଲା। ତେବେ କଣ ଥିଲା, କିଭଳି ଭାବରେ ଏହାର ଆବାଜ ଥିଲା, ସିଧାସଳଖ ଭାବରେ ଯୋଉ ଆମେ ଅଛୁ ବାରିପଦାର ଯୋଉ ଷ୍ଟାଡିୟମ ଗଲି, ଏ ଷ୍ଟାଡିୟମ ପଡିଆ ପାଖରେ ଏଠାରେ କିଛି ଲୋକ ଅଛନ୍ତି, ସ୍ଥାନୀୟ ଲୋକ, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା କିଭଳି ଥିଲା, କଣ ଥିଲା ଆବାଜ, ତାଙ୍କୁ କଣ ଶୁଣିଥିଲେ। ଭାଇ, ଏଇ ଯୋଉ ଆବାଜ ଶୁଣିଥିଲେ, ଆପଣ ଶୁଣିଥିଲେ?
ହଁ, ଶୁଣିଥିଲେ।
କଣ ଥିଲା ଆବାଜ, କେମିତି ଭାବୁଥିଲା, କଣ କୋଉଠୁ ଆସିଲା, କଣ ଆବାଜ ଥିଲା?
10ଟାରୁ 11ଟା ଭିତରେ ସେଇ ସାଉଣ୍ଡଟା ଆସିଥିଲା। ଘରେ ଥିଲୁ। ଏଇଟା ଆର୍ଥକ୍ୱେକ୍ ଭଳିଆ ହିଁ ଲାଗିଲା। ବଟ୍ ଆମେ ଜାଣିଛୁ ଆଗରୁ ବି ଏମିତି ସାଉଣ୍ଡ ବହୁତ ହେଇଛି ଏ ଅଞ୍ଚଳରେ। ଏଟା ମୋଷ୍ଟଲି ସୋନିକ୍ ବୁମ୍ କୁହାଯାଏ। ଆମ ଯୋଉ ସୁପରସୋନିକ୍ ଜେଟ୍ ଯୋଉ ଯାଏ, ସେ ଜେଟ୍ ଯିବା ଫଳରେ ଯୋଉ ସାଉଣ୍ଡ ଯୋଉ ଗୋଟେ ୱେଭ୍, ଆମର ଗୋଟେ ଡିଷ୍ଟାନ୍ସ ଡିଫରେନ୍ସ ମେଣ୍ଟେନ୍ ହୁଏ, ତା ଫଳରେ ଗୋଟେ ସୋନିକ୍ ବମ୍ ବି କ୍ରିଏଟ୍ ହୁଏ। ଏଇଟା ମେ ବି ରିଜନ ହେଇଥାଇପାରେ। ରିସେଣ୍ଟଲି ଭଦ୍ରକ ଆଉ ଆନନ୍ଦପୁର ଅଞ୍ଚଳରେ ହେଇଥିଲା। ମେ ବି ଆର୍ଥକ୍ୱେକ୍ ବି ହେଇଥାଇପାରେ, because right ନାଉ ତୁର୍କୀରେ ଆମେ ଆର୍ଥକ୍ୱେକ୍ ଦେଖିଛେ। ତ କିଛି ଆମେ ଜାଣିନେ କଣ ହେଇଛି, ବଟ୍ ସସ୍ପେକ୍ଟ କରୁଛେ ସୋନିକ୍ ବମ୍ କିମ୍ବା।
କେମିତି ଲାଗିଲା ଆପଣଙ୍କୁ? ଆପଣ କଣ ଥିଲେ, କୋଉ ଜାଗାରେ ଥିଲା ଆଉ କିଭଳି ଭାବରେ ଆପଣ ବାହାରି ପାରିଲେ?
ଘର ଭିତରେ ଥିଲେ। ହାଲକା ଆର୍ଥକ୍ୱେକ୍ ଭଳିଆ, like earthquake magnitude like 2 1 ଭିତରେ ଲାଗିଲା ଗୋଟେ ଝଟକା, fraction of second, like 5 second ପାଇଁ। ବଟ୍ ଡର ଲାଗିଲା ନିଶ୍ଚୟ। ଲୋକମାନେ ଶଙ୍ଖ ବି ଫୁଙ୍କିଲେ, ଏଇଟା ବି ଶୁଣିଲି ମୁଁ। ତ ଏଇଟା ଗୋଟେ ନିହାତି ଗୋଟେ ମାନେ ଭୟଙ୍କର ଜିନିଷ। You don't know anything about this, but ଏଇଟା may be like sonic bomb yeah earthquake, sure ନୁହନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଆଉ ଜଣେ ଭାଇ ଅଛନ୍ତି, ତାକୁ ମଧ୍ୟ ପଚାରି ବୁଝିବା ଯେ କଣ ଆସିଲା, ଏ ଆବାଜଟା କିଭଳି ଆସିଲା। ଯାହା ଆଶଙ୍କା କରାଯାଉଛି ଇଏ ସନିକ ବମ୍ ବୋଲି, ଏୟାର ଜେଟ୍ ଫ୍ଲାଇଟ୍ ଯାଇଥିଲା, ତାର ଆବାଜ ବୋଲି କୁହାଯାଉଛି। କଣ କହିବେ ଏଇ ଯୋଉ ଆବାଜ?
ନିଶ୍ଚିତ ଭାବରେ ଯୋଉ ଭାଇ ବି କହିଲେ ସେ ସତ କଥା। ଏଇ ରକମ ଭାବରେ ଆବାଜ ଭାବରେ ଆସେ ବହୁତ ସମୟରେ, କିନ୍ତୁ ଯୋଉ ମୋମେଣ୍ଟରେ ହେଇଥିଲା, ଯୋଉ ସମୟ କହୁଥିଲେ, ତ ପାର୍ଟିକୁଲାର ସମୟ ତ କହିପାରିବିନି, କିନ୍ତୁ ଲାଗିଥିଲା ପାଇଁ ଡର ଲାଗିଥିଲା ଯେ ଯେମିତିକି ଭୂମିକମ୍ପ ହେଲା। ଏବଂ ଆମେ ଯୋଉ ମୁଁ ବି ଘରେ ଥିଲି, ସେଇଟା ମାନେ ଘରୁ ବାହାରିଥିଲି ଏବଂ ଘରୁ ବାହାରି ଯାଇଥିଲେ ସମସ୍ତେ। ଡର ଗୋଟେ ଲାଗେ ନା ଯେ ଭୂମିକମ୍ପ ହେଲା।
ଯାହା କୁହାହଉଛି ଯେ ଇଏ ଆକାଶ ଗୋଟେ ଏୟାର ଜେଟ୍ ଫ୍ଲାଇଟ୍ ମଧ୍ୟ ଯାଇଥିଲା, ତାହା ମଧ୍ୟ କଣ ଆପଣ ଦେଖିଲେ ନିଜେ?
ନାଇଁ, ଦେଖିବା କେମିତି? ପାଖାପାଖି ନିହାତି ଆମର ଯୋଉ ଦୂରତା ରହିଛି, 60 କିଲୋମିଟର ଦୂରତାରେ କ୍ଷେପଣାସ୍ତ୍ର ବାଲେଶ୍ୱର, ସେଥିରୁ ହେଇଥାଇପାରେ। ତ ମୟୂରଭଞ୍ଜ ସେଇଟା ତ ଦେଖାଯିବ ନାହିଁ, ବଟ୍ ତା ସାଉଣ୍ଡ ଯୋଉ ପ୍ରଭାବଟା ସେଇଟା ଅନୁଭବ କରିହୁଏ ଏବଂ ସେ ଅନୁଭବରେ ବହୁତ ଡର ବି ଲାଗିଥିଲା। ଏବଂ ଆମେ ଦୁଇଟା ଯଦି ଯେଉଁମାନେ ପାଠ ପଢିଛନ୍ତି, ଯେଉଁମାନେ ଜାଣିଛନ୍ତି ଠିକ ଭାବରେ, ସେମାନେ ଏୟାରଜେଟ୍ ଯାଇଥିଲା, ବଟ୍ ସେମାନେ ନ ଯାଇଥିଲେ ଜାଣିଛନ୍ତି, ସେମାନେ ଭୂମିକମ୍ପ ଭାବିକିନା ଘରୁ ବାହାରି ଯାଇଥିଲେ ଏବଂ କିଛି ମୁହୂର୍ତ୍ତ ପାଇଁ ବାହାରି ଯାଇଥିଲେ ଏବଂ ଆମେ ବି ମଧ୍ୟ ବାହାରି ଯାଇଥିଲେ।
ଏବେ ଠିକ ଠାକ ଲାଗୁଛି ଆପଣଙ୍କୁ ଯେ କଣ ଏଇଟା? ନିଶ୍ଚିତ ଭାବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ଆମେ ଯୋଉ ଏଇ ଖଟିରେ ଅଛୁ, ଆମେ ଏ ଖଟିରେ ଯାହା ଯୋଉ ସ୍ଥାନୀୟ ଲୋକମାନେ ଯାହା ସୂଚନା ଦଉଥିଲେ ଯେ ଏକ ବଡ ଧରଣର ଯୋଉ ବିସ୍ଫୋରଣ ଆକାଶ ମାର୍ଗରେ ଶୁଣା ହେଇଥିଲା। ତେବେ ଏଇ ଯୋଉ ଘର ବା କବାଟ ଝରକା ହାଲକା ମାତ୍ରାରେ ମୃଦୁ ଭୂମିକମ୍ପ ଭଳିଆ ସେମାନଙ୍କୁ ଅନୁଭବ ହେଇଥିଲା। ଏବଂ ଯୋଉ ଯାହା କୁହାଯାଉଛି ଯେ ନିକଟ ଯୋଉ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଅଛି, ସେ ଘାଟିର ହୁଏତ ଏୟାରସୋନିକ ବା ଏୟାରଜେଟ୍ ପ୍ଲେନ୍ ମାଧ୍ୟମରେ ବୋମା ବିସ୍ଫୋରଣ ବା ପରୀକ୍ଷା ହେଇଥିବ, ଟେଷ୍ଟିଂ ହେଇଥିବ, ତାହା ମଧ୍ୟ ସେମାନେ ଆଶା କରୁଛନ୍ତି।
ଓକେ, ସ୍ପଷ୍ଟ ହୋଇନାହିଁ ପ୍ରକୃତ କାରଣ କାହିଁକି ଏଭଳି ଏକ ପ୍ରଚଣ୍ଡ ଶବ୍ଦ ଶୁଭିଲା, ବର୍ତ୍ତମାନ ସମୟରେ ତ ଜଣା ପଡ଼ିନାହିଁ। କିନ୍ତୁ ପୁଣି ଥରେ ଯେତେବେଳେ ଏହି ପ୍ରଚଣ୍ଡ ଶବ୍ଦ ଶୁଣିଛନ୍ତି ସ୍ଥାନୀୟ ଲୋକେ, ସେମାନେ ମଧ୍ୟ ଆତଙ୍କିତ ହୋଇପଡ଼ିଛନ୍ତି, ଭୟଭୀତ ହୋଇପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ। ସୁବ୍ରତ ଦାସ ଆମ ସହିତ ବାରିପଦା ରିପୋର୍ଟର ଯୋଡ଼ି ହୋଇଥିଲେ, ରାଜକିଶୋର ବେହେରା ମଧ୍ୟ ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।